ବୋହୂ। ହଁ ବୋଉ। ବୋହୂ, ବାହାଘରକୁ 2 ବର୍ଷ ହେଇଗଲାଣି, ଏବେ ମୋତେ ନାତିକି ନାତୁଣୀ ଗୋଟେ ଦେ। ଯେ ବୋଉ, ହେଲେ ମୋ କ୍ୟାରିୟର? ବାସ୍, ମୁଁ କହିଦେଲି ମାନେ ସରିଲା କଥା ଏଇଠି। ବାହାଘରକୁ 4 ବର୍ଷ ହେଇଗଲାଣି, ସୁଦ୍ଧା ଗୋଟେ ପିଲା ଜନ୍ମ କରିପାରିଲାନି। ଅଲକ୍ଷଣୀ କେଉଁଠିକାର, ବାଞ୍ଝ କେଉଁଠିକାର, ମୋ ଘରକୁ ପଳେଇ ଆସିଲା ଆଉ ମୋ ପୁଅ ଜୀବନକୁ ବର୍ବାଦ କରିକି ରଖିଦେଲା। ମୁଁ ମା ହେଇପାରିବିନି, ଏଥିରେ ମୋର ଭୁଲ କ'ଣ? ରାସ୍ତାରେ ଗଲେ କେତେ ଲୋକ କେତେ କଥା କହୁଛନ୍ତି। ଟିକେ ବଞ୍ଚିବା ଅପେକ୍ଷା ମରିଯିବାଟା ହିଁ ଭଲ। ଆରେ, ମୋ ଝିଅ ଫୋନ କରିଛି। ଆରେ ଝିଅ, ଏତେ ଦିନ ହବ ଫୋନ କରିନଥିଲୁ ଯେ, ଭଲ ଅଛୁ ତ? କାଲି ଡକ୍ଟର ଆସିଥିଲେ ଆଉ କହିଲେ କି ମୁଁ କେବେ ମା ହେଇପାରିବିନି। ବୋହୂ, ବୋହୂ, ମୋତେ ତୁ କ୍ଷମା କରିଦେ। ମୁଁ ତୋ ସହିତ ଯାହା ବି ଅନ୍ୟାୟ କରିଛି, ଭଗବାନ ତ ଆମ ଝିଅକୁ ଦେଲେ। ଏବେ ମୋ ଝିଅର ଫୋନ୍ ଆସିଥିଲା, ସେ କେବେ ମା ହେଇପାରିବନି। ତ ଯେତିକି ଖରାପ କଥା କହିଲି, ସବୁ ମୋ ଝିଅ ଉପରେ ପଡ଼ିଗଲା। ଏଥିରେ ଆପଣଙ୍କର କିଛି ଭୁଲ ନାହିଁ ବୋଉ, ଯାହା ଭାଗ୍ୟରେ ଲେଖା ଥିଲା ସେଇଆ ହିଁ ହେଲା।